ଓଡ଼ିଶା ହୋମଗାର୍ଡ଼ କେନ୍ଦ୍ରାପଡ଼ା। ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଯେଉଁ ହୋମଗାର୍ଡ଼ ସିଲେକ୍ସନ୍, ପ୍ରଥମେ ଆପଣମାନଙ୍କର ଗୋଟେ ପରୀକ୍ଷା କରାଗଲା, ଲିଖିତ ପରୀକ୍ଷା ହେଲା। ଲିଖିତ ପରୀକ୍ଷାରେ ଯେଉଁମାନେ କ୍ୱାଲିଫାଏ କଲେ, ତ ସେମାନଙ୍କର ଗୋଟେ ମାର୍କ ବେସିକ୍ରେ ସର୍ଟଲିଷ୍ଟ ଆସିଲା। ତାପରେ ସେମାନଙ୍କୁ ଫିଜିକାଲ୍ ପାଇଁ ଡକାଗଲା। ଫିଜିକାଲ୍ ଯେଉଁଠି ହେଇଛି, ତ ଫିଜିକାଲରେ ରନିଂ ଥିଲା, କିନ୍ତୁ ରନିଂ କଲେ ନାହିଁ, କେବଳ ଲଙ୍ଗ ଜମ୍ପଟେ କଲେ। ଏଇ ଯେଉଁ ଲଙ୍ଗ ଜମ୍ପ ଆପଣ ଦେଖୁଥିବେ, ଲଙ୍ଗ ଜମ୍ପରେ ସମସ୍ତେ କ୍ଲିଅର, କେହି ବି କଟୁନାହାନ୍ତି, ସମସ୍ତେ କ୍ଲିଅର। କିନ୍ତୁ ଗୋଟେ କଥା ଉଠୁଛି ଏହା ଯେ ଯଦି ଲଙ୍ଗ ଜମ୍ପରେ ସମସ୍ତେ କ୍ଲିଅର, ପରୀକ୍ଷାରେ ତ ପ୍ରାୟତଃ ପିଲାମାନେ ସମସ୍ତେ କ୍ଲିଅର ହେଇଗଲେଣି, ମାନେ କ୍ୱାଲିଫାଏ କଲେ, ଫିଜିକାଲ ବି କ୍ୱାଲିଫାଏ କଲେ, କିନ୍ତୁ ଯେତିକି ପଦବୀ ଅଛି ତ ତାର ତ ବହୁତ ଗୁଣା ପିଲାମାନେ କ୍ୱାଲିଫାଏ କରୁଛନ୍ତି। କ'ଣ ପିଲାମାନଙ୍କୁ ସମସ୍ତେ କ'ଣ ଚାକିରି ଦେଇଦେବେ କି? ସମସ୍ତଙ୍କ ମନରେ ଗୋଟେ ନିହାତି ରୂପେ ଏଠି ପ୍ରଶ୍ନ ଉଠୁଥିବ। ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି, ତ ଏଇ ଯେଉଁ ସିଲେକ୍ସନର ଯେଉଁ ରୁଲ୍ସ ଯାହା ଅଛି, ଏଇଟା ତ ହୋମଗାର୍ଡ଼ ଆକ୍ଟ ରୁଲ୍ସରେ ଅଛି। କିନ୍ତୁ ଯେଉଁ ଫିଜିକାଲର ଯେଉଁ କଥା ଉଠୁଛି, ମୁଁ ଆପଣଙ୍କୁ କହିବି, ଯଦି 2016 କଥା ଯଦି କହିବି, ମାନେ ପୂର୍ବ ବର୍ଷ ଯେଉଁ ଆସିଥିଲା, ରିକ୍ରୁଟମେଣ୍ଟ ଆସିଥିଲା, ତ ସେଥିରେ ଦେଖନ୍ତୁ 5 କିଲୋମିଟର ରନିଂ ବି ମଧ୍ୟ ରହୁଥିଲା। ତ ପିଲାମାନେ ଆପଣ ଜାଣିଥିବେ, 5 କିଲୋମିଟର ରନିଂ ଥିଲା। ଏବେ କ'ଣ ନା ଦେବଗଡ଼ରେ କ'ଣ ନା 1600 ମିଟର ରନିଂ କରାଗଲା। ଦେବଗଡ଼ ଯେଉଁ 1600 ମିଟର ରନିଂ କରାଗଲା, ସେଥିରେ ଯାହା କିଛି ଅଘଟଣ ଘଟିଲା ନା, ସେବେଠାରୁ ତ ବାକି ଜିଲ୍ଲାରେ SP ମାନେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ରେ ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ସେମାନେ ଟିକେ ସଜାଗ ହେଇଗଲେ। କିନ୍ତୁ ସେମାନେ ଦେଖୁଛନ୍ତି କି କିଛି ଆମ ଇଣ୍ଟରଭ୍ୟୁରେ କିଛି ଅଘଟଣ ନ ଘଟୁ, କାରଣ ଅଘଟଣ ଘଟିଲେ ତାଙ୍କ ଉପରେ ରିସ୍କ ଆସିବ। ସେଥିପାଇଁ ଏସବୁ ଜିନିଷକୁ ସେମାନେ ଟିକେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁମାନେ ବି ଭାବୁଛନ୍ତି ନାଇଁ, କେନ୍ଦ୍ରାପଡ଼ାରେ ଯେହେତୁ ରନିଂ ଉଠିଗଲାଣି, ତ ଆମ ଜିଲ୍ଲାରେ ହୁଏତ ରନିଂ ହେଇନପାରେ, ସେମିତି ନୁହେଁ। ଆପଣମାନେ ନିଜର ପ୍ରିପାରେସନ୍ ମଧ୍ୟ ଜୋର ରଖୁ, ମାନେ ବଜାଇ ରଖନ୍ତୁ। ମେ ବି ଆପଣଙ୍କ ଜିଲ୍ଲାରେ ମଧ୍ୟ ରନିଂ ବି ହେଇପାରେ। ଅଛି। ତ ବର୍ତ୍ତମାନ କେନ୍ଦ୍ରାପଡ଼ା କଥା ଯଦି କହିବା, କେନ୍ଦ୍ରାପଡ଼ାରେ ଯାହା ବି ହଉ, ତ ବର୍ତ୍ତମାନ ଫିଜିକାଲ ସରିଯାଇଛି। ତାଙ୍କର ତୃତୀୟ ପର୍ଯ୍ୟାୟରେ ଯେଉଁ ସିଲେକ୍ସନ୍ ହେବ, ଯାହାକି ସେମାନଙ୍କର ଗୋଟେ ରହିବ ଟ୍ରେଡ୍ ଟେଷ୍ଟ ରହିବ। ଯେଉଁ ଟ୍ରେଡ୍ ଟେଷ୍ଟଟା ଦେଖନ୍ତୁ, ବିଶେଷ କରି ଏଇଠି ହିଁ ପିଲାମାନେ କଟିବେ, କାହିଁକିନା ଟ୍ରେଡ୍ ଟେଷ୍ଟରେ ହିଁ ପିଲାମାନେ କାଟିବେ ଯେମିତି ବି ହଉ। ତା ସହିତ ଯାହାକି ଆପଣମାନଙ୍କର ରହିବ କ'ଣ ନା ଭାଇବା ଭଏସ୍ ଟେଷ୍ଟ। ଏଇ ଭାଇବା ଭଏସ୍ ଟେଷ୍ଟରେ ହିଁ ସବୁକିଛି ଜଣାପଡ଼ିବ। ଯଦି ଆମେ କହିବା ଟ୍ରେଡ୍ ଟେଷ୍ଟ କଥା, ଦେଖନ୍ତୁ, ଯେଉଁମାନେ ଯେଉଁ ଟ୍ରେଡ୍ ଆପଣ ଆବେଦନ କରିଥିବେ ନା, ତ ସେଇ ଟ୍ରେଡ୍ରେ ଆପଣମାନଙ୍କର ଧାରଣା ରହିବା ଆବଶ୍ୟକ। ଯଦି ଆପଣ କମ୍ପ୍ୟୁଟର ଆପଣ ଆବେଦନ କରୁଛନ୍ତି, ତାହେଲେ କମ୍ପ୍ୟୁଟର ବିଷୟରେ ଆପଣମାନଙ୍କର ସଠିକ୍ ଧାରଣା ରହିବା ଆବଶ୍ୟକ। ଆପଣମାନେ ଟାଇପିଂର କେତେ ମିନିଟ୍ରେ କେତେ ସ୍ପିଡ଼ ଆପଣ ଟାଇପିଂ କରୁଛନ୍ତି, ଏହା ଭିତରେ ଆପଣ ଏକ୍ସେଲ୍, ପାୱାର ପଏଣ୍ଟ, ୱାର୍ଡ଼ରେ ଆପଣ କାମ କରୁଥିବା ଆବଶ୍ୟକ, ପ୍ରେଜେଣ୍ଟେସନ୍ କରିପାରୁଥିବା ଆବଶ୍ୟକ, ଇଣ୍ଟରନେଟ୍ ବିଷୟରେ ଆପଣ ଜାଣିଥିବା ଆବଶ୍ୟକ। ଏଇସବୁ ଜିନିଷ ଆପଣମାନେ ବିଶେଷ କରି କମ୍ପ୍ୟୁଟରରେ ଆପଣମାନଙ୍କର ନଲେଜ ରହିବା ଆବଶ୍ୟକ। ଏହା ବ୍ୟତୀତ ଯଦି ଆପଣ ଡ୍ରାଇଭର ଆପଣ ଆବେଦନ କରିଥିବେ, ତାହେଲେ ଡ୍ରାଇଭିଂ ବିଷୟରେ ଆପଣମାନଙ୍କର ଗିୟର ବଦଳାଇବା ତଥା ଆପଣ ରିଭର୍ସ କରିବା, ଏଇସବୁ ଜିନିଷ ଆପଣମାନେ ଗାଡ଼ି ଚଲାଇ ପାରୁଥିବା ଆବଶ୍ୟକ ସଠିକ୍ କଥା ଯଦି କହିବା, ଦେଖ, ବିଶେଷ କରିକି ଆପଣମାନେ ଯେତେବେଳେ କୁକ୍ ଟେଷ୍ଟ ଦିତେ ଯିବେ, ଏତେ ଡ୍ରାମା କରିବେନି, ଏତେ ହାଇ ଷ୍ଟାଇଲର ଫାଇଭ୍ ଷ୍ଟାର ଭଳିଆ ହୋଟେଲରେ ଆପଣମାନେ ରୋଷେଇ କରିକି ଦେଖିବା ଆବଶ୍ୟକ ନାହିଁ। ମାନେ ଚିକେନ୍ ମଟନ୍ ନେଇକି ଆପଣ ବନେଇବେ ନାହିଁ। ନର୍ମାଲ ଜିନିଷ, ଭେଜିଟେବଲରେ ଜିନିଷ ଆପଣମାନେ ବନାନ୍ତୁ, ନର୍ମାଲ ଜିନିଷ ବନାନ୍ତୁ। ଦେଖିବେ ଆପଣଙ୍କ ଜିଲ୍ଲା ଯେଉଁ SP ଅଛନ୍ତି, ଯିଏ ବି ଆପଣଙ୍କୁ ସିଲେକ୍ସନ୍ କରିବେ, ସେ ସାଟିସ୍ଫାଏ ହେଇଯିବେ। ଆପଣମାନେ ଅଧିକ ତେଲ ମସଲା ପକାଇ କେବେ ରୋଷେଇ କରିବେନି। ମୁଁ ଆପଣଙ୍କୁ ଗୋଟେ ସିକ୍ରେଟ୍ କଥା କହୁଛି। ତେଲ ମସଲା ଦେଇକି ରୋଷେଇ କରିବେ ମାନେ ଆପଣ ଭାବିବେ ବୋଧେ ତେଲ ମସଲା ଦେଇକି ମୁଁ ରୋଷେଇ କରିଦେବି, ମୋତେ ସିଲେକ୍ସନ୍ ହେଇଯିବ। ନା, ଏମିତି କିଛି ୟୁନିକ୍ ଜିନିଷ ବନେଇବେ, ଏମିତି କିଛି ଜିନିଷ କିଛି କରିବେ ଯାହାକି ଗୋଟେ ନର୍ମାଲ ଆମର ଯେଉଁ ମାନେ କ'ଣ ଦେଶୀ ଫୁଡ଼୍, ମାନେ ଆମେ ଯେମିତି ଦୈନନ୍ଦିନ ଖାଉଛନ୍ତି ଯେମିତି, ସେମିତି ଟିକେ ଟେଷ୍ଟ ଲାଗିବା ଦରକାର ଆଉ ଭଲ ଜିନିଷ ବନେଇବେ। ଠିକ୍ ଅଛି। ଯଦି ମୁଁ କହିବି ଭଦ୍ରକରେ ମୋତେ ଗୋଟେ ପିଲା, ସମସ୍ତେ ଚିକେନ୍ କି ମାଛ ଅଣ୍ଡା ବନେଇକି ପୁରା ପନିର ବନେଇକି ଛିନଛତ୍ର କରିଦେଲେ, ଗୋଟିଏ ପିଲା ସେ ଭେଣ୍ଡି ତରକାରୀ କଲା, ଭେଣ୍ଡିର ଗୋଟେ ତରକାରୀ କଲା, ସିଏ ସିଲେକ୍ସନ୍ ହେଇଗଲା। କାହିଁକି ନା ଭାଇ ଦେଖ, ଯିଏ ଏତେ ପଇସା ଖର୍ଚ୍ଚ ଗୋଟେ କୁକିଂ କରିବାକୁ ଗଲେ ଆପଣମାନେ ନିହାତି 200-300 ଟଙ୍କା ଖର୍ଚ୍ଚ କରି ଆପଣମାନେ ନିଜ ହାତରୁ ଖର୍ଚ୍ଚ କରିକି ଗ୍ୟାସ୍ ସିଲିଣ୍ଡର ନେଇକି ସେଠି ରୋଷେଇ କରିବେ ଖରା ତରାରେ। ଯେତେବେଳେ ସିଲେକ୍ସନ୍ ହେଇଯିବେ, ଆପଣମାନେ ସିଲେକ୍ସନ୍ ହେବେନି, ଜଣେ ଭେଣ୍ଡି ତରକାରୀ ବନେଇକି ସେ ସିଲେକ୍ସନ୍ ହେଇଯିବେ, ଆପଣଙ୍କ ମନଟା କ'ଣ ଲାଗିବ? ସେମିତି ଜିନିଷ ଆପଣମାନେ ଏମିତି କିଛି ଜିନିଷ ବନାନ୍ତୁ। ମୁଁ ଆପଣଙ୍କୁ କ'ଣ ନଲେଜ ଦେବି, ଆପଣ ଏଇଭଳି ଆଇଡ଼ିଆ ଲଗାନ୍ତୁ କି ମୁଁ କମ୍ ସମୟ ଭିତରେ ଗୋଟେ ଭଲ ଜିନିଷ ବନେଇବି, ଯେଉଁଟାକି ମାନେ କୌଣସି ପ୍ରକାର ଅଧିକ ତେଲ ନଥିବ କି ମସଲା ନଥିବ। ଏମିତି ଜିନିଷ ବନାନ୍ତୁ, ଦେଖିବେ ବହୁତ ଭଲ ହେବ। ଦେଖନ୍ତୁ, ଏଇ ଯେଉଁ ଓଡ଼ିଶା ହୋମଗାର୍ଡ଼ ପାଇଁ ଯେଉଁ ଫାଇଟ୍ ଚାଲିଛି, BD, CT, BTech ହଉ, ହାୟର କ୍ୱାଲିଫିକେସନ୍ ପିଲାମାନେ ଯେଉଁମାନେ ଫର୍ମ ପକାଇଛନ୍ତି କି ଚାକିରିଟେ କରୁଛନ୍ତି, ତାଙ୍କର କ'ଣ ମାଇଣ୍ଡ ମେକଅପ୍ ତ ମୁଁ ଜାଣିନି। କିନ୍ତୁ ମୁଁ ଏତିକି ଗୋଟେ କଥା କହିବି, ଏ ଚାକିରି ଆପଣମାନଙ୍କୁ ମୁଁ ସେମିତି କିଛି କହୁନି ଯେ ଖରାପ ଚାକିରି। ଦେଖ ଭାଇ, ଏଟା ପରମାନେଣ୍ଟ ଚାକିରି ନୁହେଁ, ଟେମ୍ପୋରାରୀ ଜବ୍। କିନ୍ତୁ ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ବି ହୋମଗାର୍ଡ଼ରେ ବି ସିଲେକ୍ସନ୍ ହେଇଯାଇଛ ଏକ୍ଜାମରେ କି ଆପଣମାନଙ୍କର ଆଶା ରହିଛି କି ହଁ, ମୋର ସିଲେକ୍ସନ୍ ହେଇଯିବ, ତ ବହୁତ ଭଲ। ଯଦି ଆପଣମାନଙ୍କର ସେମିତି କିଛି ସିଲେକ୍ସନ୍ ହେଇନି କି ଆପଣ କଟି ଯାଉଛନ୍ତି କି ଆପଣଙ୍କର ମନରେ ସେମିତି କିଛି କ୍ଷୁବ୍ଧ ଅଛି, ମୁଁ କ'ଣ କଲି, ଏମିତି ଗୋଟେ ଭୁଲ କଲି, କିଛି ଡରିବାର ନାହିଁ ଭାଇ। ତୁମ ପାଖରେ ଅଛି OISF ଅଛି, ପରମାନେଣ୍ଟ ଜବ୍ ଅଛି, ବହୁତ ଭଲ ଜବ୍ ଅଛି। ଆପଣ ତା ପାଇଁ ଲାଗି ପଡ଼ନ୍ତୁ, ପ୍ରିପାରେସନ୍ କରନ୍ତୁ ଭାଇ, ଆଖି ବୁଜିକି ଆପଣ ପ୍ରିପାରେସନ୍ କରନ୍ତୁ। OISFରେ କିଛି ସେମିତି କଷ୍ଟ ନୁହେଁ, କେବଳ ଆପଣଙ୍କ ରିଟିନ୍, 100 ମାର୍କ ରିଟିନ୍ ରହିବ। ଓଡ଼ିଶା ସିଭିଲ୍ କନେଷ୍ଟବଳ ଯାହା ସିଲାବସ୍ ଅଛି ସେଇ ସିଲାବସ୍। ସେଥିପାଇଁ ଆପଣମାନଙ୍କ ପାଇଁ ଏବେଠାରୁ ଆପଣମାନଙ୍କୁ ହେଲ୍ପ କରାଯାଉଛି, ଯେଉଁଟା ଆପଣମାନେ ପ୍ରାକ୍ଟିସ୍ ବୁକ୍ ନେଇକି ଆପଣ ପ୍ରିପାରେସନ୍ କରନ୍ତୁ। ଯେଉଁ ପ୍ରାକ୍ଟିସ୍ ବୁକ୍ ଆଜିକା ସମୟରେ ଆପଣ କେଉଁ ଜାଗାରେ ଏମିତି ଶସ୍ତାରେ ପାଇବେନି, ଯେଉଁଟା ଆପଣମାନଙ୍କର ପୁରା ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍, ଯେଉଁଟାକି ସିଲେକ୍ଟେଡ୍ କ୍ୱେଶ୍ଚନ୍। ଆଜି ଯାହା ମୁଁ ଗୋଟେ ମାସ ହେଲା ଏଇ ବହି ବିଷୟରେ କହି ଆସୁଛି, ପ୍ରାୟତଃ 200+ ପିଲାମାନେ ଏ ବହିକି ନେଲେଣି। 200+ ଆପଣଙ୍କର ପ୍ରମାଣ ମୁଁ ଦେଖିବି।
ତେବେ ଦେଖିପାରୁଥିବେ, ମୋ ପାଖରେ ପୋଷ୍ଟାଲ ସ୍ଲିପ୍ ଅଛି। ଯେତେବେଳେ ବହି ଆପଣଙ୍କର ଆଡ୍ରେସ୍ କୋରିୟର ହେବ, ତାପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ସ୍ଲିପ୍ ସେମାନେ ଦେବେ। ତ ଦେଖନ୍ତୁ, ବହୁତ ସାରା ସ୍ଲିପ୍ ଅଛି, ଇଏ ମୋଡ଼ିକି ରହିଛି। ଆଉ ଗୋଟେ ଗୋଟେ କରି ଦେଖେଇଲେ ତ ଆପଣମାନେ ବହୁତ ସାରା ସମୟ ଲାଗିବ। ତ ଗୋଟେ ମାନେ ଏ ଦେଖନ୍ତୁ, ଗୋଟେ ଗୋଟେ 10ଟା 12ଟା ଏମିତି, ତ ପାଖାପାଖି 200 ବି ହେଇଗଲାଣି। କାହିଁକିନା ପିଲାମାନେ ନେଉଛନ୍ତି, କାହିଁକିନା ଏ ବହି ଯେଉଁ ପିଲାମାନେ ନେଉଛନ୍ତି, ତ ମୁଁ ଯେଉଁ ମାନେ ପବ୍ଲିକେସନ୍ ପାଖରୁ ବହି ଆଣୁଛି, ତ ସେମାନଙ୍କ ସହିତ ମୋର କଣ୍ଡିସନ୍ ଅଛି ଏହା ଯେ ତ ଏମାନଙ୍କର ଯେତେ ଅଧିକା ବହି ମୁଁ ନେବି, ସେତେ ସେମାନେ କମ୍ ପଇସାରେ ଦେବେ। ତ ଏଇ ହେଉଛି ତାର ଖାସିୟତ। ଏଥିରେ କୌଣସି ପ୍ରକାର ମୋର ବିଜନେସ୍ ନୁହେଁ ଭାଇ। ପିଲାମାନେ ନେଉଛନ୍ତି, ପିଲାମାନେ ବି ଚାହୁଁଛନ୍ତି, ତ ମୋର ସମୟ ବି ହେଉନି ପିଲାମାନଙ୍କ ଫୋନ୍ ରିସିଭ୍ କରିବା ପାଇଁ। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ଆପଣ ଏଇ ଯେଉଁ ନମ୍ବର ଅଛି, ଆପଣ ଯୋଗାଯୋଗ କରିପାରିବେ। ମୁଁ ଆପଣଙ୍କୁ କେବଳ ପ୍ରମାଣ ଦେଖିଲି ଏଇଥିପାଇଁ ଯେ ତ ପିଲାମାନେ ନେଉଛନ୍ତି। ବହୁତ ସାରା ପିଲା କହୁଛନ୍ତି, ସାର୍, କେତେ ପିଲା ନେଲେ? ଭାଇ, କିଏ କେତେ ନେଲା, କିଏ କେତେ ନେଲାନି, ସେଟାକୁ ଦେଖିବାକୁ ନିଜେ ନିଅନ୍ତୁ।
200+ ପିଲାମାନେ ଏଇ ବହିକୁ ପରଚେସ୍ କଲେଣି। ଏଇଟା ଆପଣମାନଙ୍କର ନିଜ ଘରକୁ, ନିଜ ଆଡ୍ରେସରେ ଆପଣମାନେ ଏଇଟା ବହିକୁ ବୁକିଂ କରିପାରିବେ। ଆଉଟ୍ ଅଫ୍ ଓଡ଼ିଶାରେ ପିଲାମାନେ ବି ନେଉଛନ୍ତି, ବାଙ୍ଗାଲୋର ଫାଙ୍ଗାଲୋର ରହୁଛନ୍ତି ପିଲାମାନେ ବି ନେଉଛନ୍ତି। ବହୁତ ଭଲ ଜିନିଷ ଦିଆଯାଇଛି। କେବଳ ଆପଣ OISF ପାଇଁ ଏଇ ବହି ନେଇକି ପଢ଼ିବେ ତା ନୁହେଁ। OISF ବ୍ୟତୀତ ଆପଣମାନେ ଆଉ ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର ଆସିବ, ଏକ୍ସାଇଜ୍ ହେଇଗଲା କି ଆପଣଙ୍କର ଜେଲ୍ ୱାର୍ଡର ହେଇଗଲା କି ଆପଣମାନଙ୍କର ଯେଉଁ ଆମର ରହିଲା କ'ଣ ଟ୍ରାଫିକ୍ ହେଇଗଲା କି ଡିଷ୍ଟ୍ରିକ୍ଟ ପୋଲିସ ହେଇଗଲା, ଏସବୁ ଏକ୍ଜାମ୍ ପାଇଁ ମଧ୍ୟ ଏଇ ବହି ମଧ୍ୟ ହେଲ୍ପଫୁଲ୍ କରିବ। କିନ୍ତୁ ମୁଁ ଏତିକି ଗୋଟେ କଥା କହିବି, ଆପଣମାନେ ଯଦି ଚାକିରି କରିବାର ଅଛି, ଆପଣମାନଙ୍କୁ ମେହନତ କରିବାର ଅଛି। ଆଉ ଏବେ ଯେଉଁ ସମୟ ହେଇଗଲାଣି, ଆଉ ଆପଣଙ୍କ ଫିଜିକାଲ ପାଇଁ ଏତେ କିଛି ଗୁରୁତ୍ୱ ନ ଦେଇକି ଆପଣମାନେ ନିଜ ରିଟିନ୍ ଉପରେ ଅଧିକା ଟିକେ ଗୁରୁତ୍ୱ ଦେଲେ ବହୁତ ଭଲ ହେବ। ରିଟିନ୍ଟା ହିଁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, କାହିଁକିନା ବହୁତ କମ୍ପିଟିସନ୍ ଲେଭେଲ୍ ବଢ଼ିଲାଣି ଆଉ ବହୁତ ପିଲାମାନେ ଆଜିକା ଡେଟ୍ରେ ସମସ୍ତେ ବହୁତ ଆକ୍ଟିଭ୍ ହେଲେଣି ମଧ୍ୟ, ସୋସିଆଲ ମିଡ଼ିଆରେ ସବୁ ଜିନିଷ ଜାଣିପାରୁଛନ୍ତି। କିନ୍ତୁ ଆପଣମାନେ ସେଇଭଳି ଭାବରେ ଆପଣଙ୍କୁ କମ୍ପିଟିସନ୍ ଲେଭେଲକୁ ଆସିବାକୁ ହେଲେ ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ।